420, Mister 420, Mister 420, Mister 420। ଢିଙ୍କି ଦେଖେଇ କୁମ୍ଭୀର କହି ଦିନ କରନ୍ତି ରାତି, ନିଜର କରି ଅଣ୍ଟି ଛୁରୀରେ କାଟନ୍ତି ପୁଣି ତଣ୍ଟି। ହୀରା କହି ସେ ଦିଅନ୍ତି ହାତେ ଧରେଇ କାଚ ବାଟି, କଥା ଚିକଣ ଉପର ହେଲେ ଭିତରେ ପୁରା ନଟି। Mister 420, Mister 420, Mister 420, Mister 420। କାମ ପଡ଼ିଲେ ହାଲୋ ହାଏ, କାମ ସରିଲେ ବାଏ ବାଏ। ଧରା ପଡ଼େନି କେବେ ସିଏ, ଚମ୍ପଟ ମାରି ଚାଲିଯାଏ। ଚକ୍କରରେ ଯଦି ପଡ଼ିଗଲୁ ତାର ସବୁ ନବ ତୋର ଲୁଟି। Mister 420, Mister 420, Mister 420, Mister 420, Mister 420, Mister 420।
Sun ମ୍ୟୁଜିକ୍ର ନୂଆ VCD ତମ କଥା ମନେ ପଡ଼େ।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା।
ତମ କଥା ମନେ ପଡ଼େ। ସନ୍ ମ୍ୟୁଜିକ୍ର ନୂଆ VCD ଅମର ପ୍ରେମ।
ସୀମା ସୀମା ମୁଁ ତମକୁ ଭଲ ପାଇ ଭୁଲି ଗଲି।
ଅମର ପ୍ରେମ। ସନ୍ ମ୍ୟୁଜିକ୍ର ନୂଆ VCD ମୁଁ ଆଉ ତମେ।
ଝିପି ଝିପି ମେଘ ବରଷାରେ ଭିଜୁଚୁ ଲୋକାଇ ଗରି ସଞ୍ଜଟାରେ। ଏ ରୂପ ଏ ଚେହେରା ତୁ କାହାଠୁ ଆଣିଛୁ, ଏ ରଙ୍ଗ ଯୌବନ ତୁ କୋଉଠୁ ପାଇଛୁ?
ଏ ସମୟ ବୟସକୁ ମୋର ନେଲୋ ଚୋରେଇ।
ମୁଁ ଆଉ ତମେ।
ସନ୍ ମ୍ୟୁଜିକ୍ରେ ମୁକ୍ତିଲାଭ କଲା ନୂଆ VCD ଝିଅ ଯିବ ଶାଶୁଘର।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର।
ବାହାଘର ସେ ତ ମିଳନ ଦୁଇଟି ଆତ୍ମାର।
ପାଣିଲ ପାଣି ବାଡୁଆ ପାଣି ନୁହେଁ ସେ ମିଠାଲ ନୁହେଁ ସେ ଲୁଣି। କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜୁଛ ପୁଣ୍ୟ, ଧନ୍ୟ ବାବା ତୁମେ ଧନ୍ୟ।
Mister 420। Hey!
ମୁଁ କଟକି ଲାଲା, ମୁଁ ପେପର ବାଲା। ମୁଁ କଟକି ଲାଲା, ମୁଁ ପେପର ବାଲା। ସମାଜ ପ୍ରଜାତନ୍ତ୍ର ଧରିତ୍ରୀ ବାଣ୍ଟି ଦିଏ ଭଲା, ଯଦି କେହି ପଇସା ନଦେଲେ ମୋ ବୋପାର କଣ ଗଲା ଲୋ। ମୁଁ କଟକି ଲାଲା, ମୁଁ ପେପର ବାଲା। ମୁଁ କଟକି ଲାଲା, ମୁଁ ପେପର ବାଲା। ମୁଁ କଟକି ଲାଲା।
ଅଜା।
ଅନ୍ତା କିରେ?
ମୂଷା ଜନ୍ତା କିରେ?
ଏ ଶଳାଟା ସକାଳୁ ଏମିତି କଣ ହଉଛି କିରେ?
ସକାଳେ ହେବିନି ଆଉ ଗୋଟେ ଛକୁରୁ ସହର ଯାଏ, ମତେ କିଏ ଗୋଟେ ଅନ୍ତ ବାବୁ ନହେଲେ ଅନ୍ତ ଭାଇ ଡାକୁଛନ୍ତି। ଏ କହୁଛି ଅନ୍ତା କିରେ, ମୂଷା ଜନ୍ତା କିରେ, ଘୋଡ଼ା ଦନ୍ତା କିରେ, ଯେମିତି ତ ଘର ହଳିଆ ମୁଁ। ଆଉ ମଟନ ସାଙ୍ଗରେ ବିଡାଲି ଖାଇଲେ ଯେମିତି ଲାଗେ ସେମିତି ଲାଗୁଛି।
ଆଉ ହେଲା ବାବା, ହେଲା ଅନ୍ତା ବାବୁ। ଗୋଟେ କାମ କର, ସେ ଛକକୁ ଗଲାବେଳେ ବାଟରେ ଟିକେ ନଜର ପକେଇବୁ ସେ କଳା ଷଣ୍ଢଟା ଉପରେ।
କଣଟା? ହଁ, କଳା ଷଣ୍ଢ କାଇଁ ମୁଁ ଖୋଜି ଯାଉଛି? ମତେ ସବୁବେଳେ କହୁଛୁ କଳା ଷଣ୍ଢଟା କାଇଁ, ତୋ ଗାଈ ଫିଟେଇ ଦଉନୁ ଷଣ୍ଢ ପାଖକୁ।
ମୋ ବାପାଟା ପରା, ଟିକେ ଦେଖିବୁ। ଟିକେ ଦେଖିବୁ।
ଦେଖିବୁ ସବୁ ଖାଲି ସବୁ ମୁଁ ଇଆଡ଼େ ପେପର ବିକ୍ରି କରି ଇଆଡ଼େ ସବୁ କାମ କରିବି, ମୋ ମୁଣ୍ଡ ଖରାପ ମତେ।
ହଁ, ହେଲା, ଯା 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 ଯା। ପଗୁଲିଆଟା।
ବାପା ଘଣ୍ଟା ହେଲା ମର୍ଣ୍ଣିଂ ୱାକ୍ ଗଲେଣି, ତୋତେ ମୁଁ କେତେବେଳେ ଅପେକ୍ଷା କରୁଛି, ତୁ ଏବେ ଆସିଲୁ।
ଆଉ ମୁଁ କଣ କରିବି? ମୁଁ ତ ଗୋଟେ ଲୋକ, ମତେ ତ 12 ଲୋକ 12 ପ୍ରକାର ବାତ କରୁଛନ୍ତି। ତା ନୀଳାଇର ଚତୁର୍ଥ ପିଲାଟା ମେଡିକାଲ ହେଇଛି, ତା ମା ମତେ କହିଲା ଯା ସେଇଠି ଜଗି ବଇଥିବୁ। ମୁଁ ସେଠି ବସିଲା ବେଳକୁ ଗଲା ବେଳକୁ ପୁଣି ଇଆଡ଼େ ବୈକୁଣ୍ଠ ସାନ ଝିଅ ସିଙ୍ଗାଣି ବହୁଛି, ସେ କ୍ଷୀର ଖାଉନି, କହୁଛି ତାକୁ ଆଣି ମେଡିସିନ ଦେ। ପୁଣି ସିଆଡ଼େ ଗଲା ବେଳକୁ ଇଆଡ଼େ ଶଙ୍କର ମାଇକିନା କହୁଛି, କହିଲା ଶାଗ ନେଇକିରି ଆମେ ରୋଷେଇ ହବନି। ମୁଁ ଗୋଟେ ଲୋକ କଣ କଣ କରିବି?
ତୋତେ ସେମାନେ ବେଶୀ ଭଲ ପାଉଛନ୍ତି ବୋଲି କହୁଛନ୍ତି ନା ଆଉ କାହାକୁ କହୁଛନ୍ତି କି?
ହଁ, ଛାଡ଼େ ସେ କଥା ଛାଡ଼େ। ହଉଛି ତୋ ସାଙ୍ଗରେ ମୋଟା ଗୋଟେ ଅର୍ଜେଣ୍ଟ କଥା ଅଛି,
ଯାହା କହିବା କଥା ଶୀଘ୍ର କହ, ନହେଲେ ବାପା ଆସିଗଲେ ରାଗିବେ ଯେ।
ବୁଝିଲି ନା ଗୌରୀ? ତୋ ବୋପା ନାଁ ହଉଛି ବଇଁଶୀ, ସତରେ ସେଟା ଗୋଟେ ବଇଁଶୀ, ବିନା ଫୁଙ୍ଗାର ଖାଲି ବାଜୁଛି ପୁ ପୁ।
ତୁ କାହିଁ ତାଙ୍କ ଉପରେ କାଗଜ ଫୋପାଡୁଛୁ ଯେ?
କାଗଜ କଣ ପକେଇନି କହୁଥିଲ ଜାଣିଛୁ ନା? ମୋ ରାଗ ଜୁଡୁଛି, ବୁଢା ହାକିରେ ଲଙ୍କା ଗୁଣ୍ଡ ପକେଇକି କଣା କରିଦେବି।
ଏଥର ସମ୍ଭାଳତା ଯେ, ତୋ ଉପରେ ବହୁତ ରାଗିଛନ୍ତି, ତୋ ସହିତ କଥା ନ ହବା ପାଇଁ ମତେ ତାଗିଦ କରିଛନ୍ତି।
ହଁ, କଥା ନହେଲେ ମୋର ଢ ହେଇଗଲା। ଆଉ ମୋ ନାଁ ଅନ୍ତା, ଜାଣିଛୁ ନା? ଅନ୍ତା, ଯାହାକୁ ରଖିବେ ଅନ୍ତ କି କରିପାରେ ବଳବନ୍ତ। ମୋ ନାଁ ହଉଛି ଅନ୍ତ। ଗୌରୀ, ଆଜି ରାତିରେ ଟିକେ ମୋ ସାଙ୍ଗରେ ଦେଖା କରନ୍ତୁ।
ହଁ, ରାତିରେ କୋଉଠି କେମିତି ଯେ?
ତୋ ବୋପା ଯେମିତି ଶୋଇବ, ତାପରେ ମନ୍ତ୍ରପାଣି ପକେଇ ଦେଇକି ମୁଁ ଭିତରେ ପଶିଯିବି।
ନା ଲୋ ମା, ବାପା ଜାଣିଲେ ମୁଣ୍ଡ କାଟି ପୁରା ଅଲଗା କରିଦେବେ।
ହେ, ତୁ କାହିଁ ବ୍ୟସ୍ତ ହଉଥିଲ? ଦେଖ ମତେ,
ଇଏ କଣ?
ଶକ୍ତିମାନ ଶକ୍ତିମାନ ଭଳିଆ ମୁଁ ରାତି 11ଟା ଆସି ପହଞ୍ଚିବି, ବୁଝିଲୁ? ଅନେଇଲୁ, କାଳେ କେମିତି ଜାଣିବୁ ଯେଣୁ ମୁଁ ଆସିଲି ବୋଲି। ଗୋଟା ଗରାରେ ଗୋଟା ଗେଟି ବାନ୍ଧିକି ସୂତା ଭଳି ଦେଇଥିବୁ, ଆର ପଟଟା ଛାଡ଼ି ଦେଇଥିବୁ ଆର ପଟକୁ। ମୁଁ ଯେତେବେଳେ ଆସିବି ଟାଣିବି, ଢଙ୍ଗ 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 ଶୁଭିବ, ତୁ ଜାଣିବୁ ମୁଁ ଆସିଗଲି ବୋଲି। ହଁ
ମୋର କଣ ଇଚ୍ଛା ହଉନି କି?
ହଁ,
ହେଲେ ମତେ ଭାରି ଡର ଲାଗୁଛି, ଯଦି କିଏ ଜାଣିବ ମୁଁ ଆଉ ସକାଳୁ ମୁହଁ ଦେଖେଇ ପାରିବିନି।
କଣ ପାଇଁ? ଆଲୋ ମୁଁ ଆଉ ତୋ ବାପା ଭଳିଆ କିଏ ଦେଖା ଦେଖିଲୁ ସେଠି?
ଗଲୁ ତୁ ଗଲୁ, ତୁ ଆସିବୁନି, ତୁ ଯା।
ମୋ ମନ ତ ଭାରି ବ୍ୟାକୁଳ ହଉଥିଲା। ମୁଁ କହିଲି ଆଜି 11ଟା ଆସିବି, ତାପରେ ଆସିବି।
ଆରେ ଅନ୍ତନା କଣ?
ଆଚ୍ଛା ଆଚ୍ଛା, ଏଇ ପେପରଟା ନିଅ, ବାପାଙ୍କୁ କହିବ କାଲି ପେମେଣ୍ଟ କରିଦେବ, ହେଲା?
ରହ ରହ ତୋ। ଆବେ ହେ କାଇଁ? ଆଚ୍ଛା, ସମସ୍ତଙ୍କ ଦୁଆରେ ପେପର ଫୋପାଡ଼ି ଦେଇଯିବୁ, ଏଇଠି ଆସିଲେ ଘଣ୍ଟା ଘଣ୍ଟା ଧରି ଗପିବୁ ନାହିଁ? ଏ ଆଗ ଘରକୁ ଚାଲ, ଚାଲ ଭାଇ, ଘରକୁ ଜମା ପାରି ହଉନି। ଟିକେ ଘରୁ ଗୋଡ଼ କାଢିଲା କ୍ଷଣି ଆସିକି ପଶି ଯାଉଛି। ରହ, ତୋ କଥା ମୁଁ ବୁଝୁଛି। ସେଇଠି ଏଇଠିକା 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 ଏଇଠିକା। ତତେ କେତେ ଥର ମୁଁ ମନା କରୁଛି, ସେ ହକଟା ସାଙ୍ଗରେ କଥା ହବୁନୁ, ତା ସାଙ୍ଗରେ ମିଳାମିଶା କରିବୁନୁ। ହେଲେ ମୋ କଥା ଶୁଣୁଛୁ ତୁ? ଶୁଣୁଛୁ? ଆରେ ତାର କଣ ଅଛି କହିଲୁ? ସେଟା ଗୋଟେ ରାଣ୍ଡି ପୁଅ ଅନ୍ତା। ତୋର ମାସକର ତେଲ ସାବୁନ ପାଇଁ ତାର ମାସକର ରୋଜଗାର ଅଛି? ମୁଁ ପଚାରୁଛି, ତାର ରୋଜଗାର ଅଛି?
ତା ରୋଜଗାରରୁ ଆମକୁ କଣ ମିଳିବ ଯେ?
ମୁଁ ଦେଖୁଛି ତା ପାଇଁ ତ ତୋର ଦରଦ ଗଳି ଯାଉଛି। କିନ୍ତୁ ଗୋଟିଏ କଥା ମନେ ରଖେ, ଖବରଦାର କହିଦଉଛି, ଆଉ ଯଦି କୌଣସି ଦିନ ମୁଁ ଦେଖିବି ତୁ ତା ସାଙ୍ଗରେ ମିଶିଛୁ, ସେଦିନ ମୁଁ ଭୁଲିଯିବି ତୁ ମୋର ଝିଅ ବୋଲି। ଢଙ୍ଗ ବାହାର କରୁଛି। ରହ ରହ ରହ।
ଠିକ ଅଛି, ମୁଁ ବି ବାପ ଝିଅ ମ, ଦେଖିବା ମୁଁ କେମିତି ନ ମିଶିବି। ମୋ ଅନ୍ତ ଭାଇ ରାତିରେ ଆସିବ, କେତେ ମଜା ମଜା କଥା କହିବ, କେତେ ମଜା ହବ। ଇଏ କହିଲେ କଣ ମିଶିବିନି? ମୁଁ ମିଶିବି, ମିଶିବି।
କେମିତି ମିଶିବି? ହେ ଠାକୁର, ପିଲାଦିନ ବାପା ମାଆଙ୍କୁ ତ ନେଲ, ବାର ଓଳି ଶୁଣ୍ଡି ପିଣ୍ଡା ହେଇକରି ଏଯାଏଁ ଆସିଲି, ତଥାପି କ'ଣ ମୋ ଦୁଃଖ ସରିନି? ମୋ ଜୀବନରେ କ'ଣ ସୁଖ ନାହିଁ? ମୁଁ କ'ଣ କେବେ ବି ବଡ଼ ଲୋକ ହେଇପାରିବିନି? ଗୋରିକି ବାହା ହେଇକରି ଛୋଟିଆ ସଂସାରଟେ ମୁଁ ଗଢ଼ିପାରିବିନି? ଶହେରେ ଜଣେ ହିସାବରେ ମୁଁ କ'ଣ ଗଣା ହେଇପାରିବିନି? ସବୁ ପୋଡ଼ିଗଲା। ଆରେ କ'ଣ କରିବି ମୁଁ? ଖାଇବି କ'ଣ? 11ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଗୋରି ପାଖକୁ ଯିବାକୁ ପଡ଼ିବ। ଖାଇବି ନା ଗୋରି ପାଖକୁ ଯିବି? ନାଇଁ, ଆଗ ଗୋରି ପାଖକୁ ଯିବି।
ଏବେ ସିଗ୍ନାଲ ଦେଲେ, ହେଲେ କୁଆଡେ ଗଲେ?
ମୁଁ ଏଇଠି।
ହଁ ଅନ୍ତରା, ତୁ ଏଇଠି? ତୁ ଦେଖା ଦେଖିନାହାନ୍ତି ତ?
ନା ନା, ମତେ କିଏ ଦେଖିଲା?
ସକାଳୁ ତ ଗୋଟେ ଜିଦି ଧରିଛୁ, ମୁଁ ଆଜି ଆସିବି, ଆଜି ଆସିବି, ଆଜି ଆସିବି। ବୋପାଲୋ, ମତେ ଭାରି ଡର ଲାଗୁଛି।
କାହିଁ ଡର ଲାଗୁଥିଲା? ଆଲୋ, ମୁଁ ତ ମୋ ଭୋକ ଉପାସ ସବୁ ତ ମୁଁ ଭୁଲି ଯାଇଛି। ଆଜି ତ ସକାଳୁ କାହା ମୁହଁ ଚାହିଁନି ତ ବିଲକୁଲ ଖାଇବାକୁ ମତେ ମିଳିନି।
ଖାଇନୁ କିଛି?
ନା ଲୋ, ମୁଁ ବିଲକୁଲ ଖାଇନି ପରା, କିଛି ଖାଇନି।
ସତରେ?
ନା, ଅନେଇଲୁ, ତୋ କଥା ଭାବିକିରି ମୁଁ ଇଆଡ଼େ ଭାତ ତରକାରୀ ସବୁ ବସେଇଦେଲି। ମୁଁ ଭାବୁଛି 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 ସବୁ ପୋଡ଼ିକି ଅଙ୍ଗାର ହେଇଗଲା।
ତୁ ଥା, ମୁଁ ତୋ ପାଇଁ ଖାଇ ନେଇ ଆସୁଛି, ହେଲା?
ନା ନା,
କଣ ହେଲା?
ବସୁନି ଟିକେ ଏଇଠି। ମୁଁ ଏତେ କଷ୍ଟ କରି ଆଇଛି, ତୁ ସାଙ୍ଗେ ସାଙ୍ଗେ ପଳେଇ ଯାଉ। ମୋର ଖାଇବା ଦରକାର ନାହିଁ, ମତେ ତତେ ଦେଖିଲା ବେଳକୁ ମୋ ପେଟ ପୁରିଗଲା।
ଆଉ ଜମା ଭୋକ ଶୋଷ ଲାଗୁନି ମତେ, ପୁରା ମୋର କ୍ଲିୟର ହେଇଗଲା।
ଭାରି।
ମୋ ମନ କଣ କହୁଛି ଜାଣିଛୁ?
କଣ?
ମୋ ମନ କହୁଛି ଏମିତି ରାତି ଜମା ପାଆନ୍ତାନି, ସକାଳ ଜମା ହୁଅନ୍ତାନି, ମୁଁ ତୋ ପାଖରେ ବସିକିରି ଖାଲି ଏମିତି ଗପସପ କରନ୍ତି ବାସ୍। ମୋ ଗୋଡ଼ଟା କାହିଁକି ବିନ୍ଧା ବିନ୍ଧି କରୁଥିଲ, ଏଇ ଯୋଉ ପଡ଼ିଗଲି କଣ ହେଲା କେଜାଣି, ଭାରି ବିନ୍ଧୁଛି।
ତମେ ଦିନ ସାରା କେତେ କାମ କରୁଛ କହିଲ, ଏବେ ଡେଇଁକି ଆସିଲ ତମ ଗୋଡ ବିନ୍ଧିବନି?
ହୁଁ, ହଁ ବା, ଟିକେ ଘଷିଦେଲୁ।
ତମେ ଯାଅ, ତମ ଗୋଡ ଚିପି ଦେବି, ବସ।
ଓହୋ, ଘଷିଦେ ଘଷିଦେ। ହଁ, ଓହୋ ଲୋ, ତୋ ହାତ ବାଜିଲା ବେଳକୁ ମୋ ସବୁ ଦୁଃଖ ଭୁଲି ଯାଉଛି, ଆଉ କିଛି ଲାଗୁନି। କଟା ଟିକେ ଘଷିଦେ। ଘଷିଦେ ଘଷିଦେ ଘଷିଦେ।
ହେଲେ ତୁ ଏତେ ରାତିରେ ଏଇଠି କାହିଁକି?
ମାନେ
କଣ ବାପା ବାପା ବାପା, ମୁଁ ମାନେ ମୁଁ ତ କିଛି ବୁଝିପାରୁନି। ଆରେ କଣ ଅଣ୍ଡ୍ରିପ ଅଣ୍ଡ୍ରିପ ଗନ୍ଧଉଛି?
ନା ବାପା, ସେମିତି କାଇଁ ବାସିବ, ଏଇଠି ତ ଅନ୍ତା ଆସେନି।
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି? ସେଟା କଣ ତା ମନୁ ଗୋଟେ ହଲୁଛି?
ବାପା, ସେଇଟା ବା ଘଷି ବସ୍ତା ମୁଁ ରଖିଛି।
ଓହୋ, ଘଷି ବସ୍ତା ତୁ ରଖିଦେଇଥିଲୁ, ଭଲ କଲୁ। ରାତିରେ କାକର ପଡିବ, ଘଷି ଭିଜିଯିବ, ସକାଳୁ ଚୁଲି ଲାଗିବନି। ଘଷି ବସ୍ତାଟା ନେଇକିରି ମୁଁ ଆରାମରେ ଘରେ ଥୋଇ ଦଉଛି, ହେଲା?
ବାପା, ବାପା ନିଅନି, ମୁଁ ନେଇଯିବି।
ଆରେ ନଷ୍ଟ ହେଇଯିବ।
ବାପା, ବାପା, ବାପା ନିଅନି, ବାପା ନିଅନି, ବାପା।
ନାଇଁ ନାଇଁ, ଓହୋ, ତୁ ଉଠୁ, ମୁଁ ନେଇଯାଏ। ଆବେ ତୁ,
ମୁଁ ଘଷି, ମୁଁ ଘଷି, ମୁଁ ଘଷି, ମୁଁ
ଆରେ ଆରେ, ତୋର କେମିତି ସାହସ ହେଲା ତୁ ମୋ ଘରେ ପଶିବାକୁ?
ସାହସ ତ ହଉନଥିଲା, ଡର ବହୁତ ଥିଲା, କିନ୍ତୁ ଏଠି ଆସି ସବୁ ଇଏ ହେଇଗଲା।
ମାନେ କଣ ହେଇଲା?
ଯୋଉଥିପାଇଁ ଡରୁଥିଲି ସବୁ କ୍ଲିୟର ହେଇଗଲା।
ମାନେ
ବାପା, ବାପା, ମାନେ ତାଙ୍କର କିଛି ଦୋଷ ନାହିଁ ବାପା, ମୁଁ ତାଙ୍କୁ ଏଇଠି ଲଗେଇଦେଲି।
ନା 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 ନା,
ତୁ ଆଉ ଓକିଲାତି କରନି, ମୁଁ ତତେ ଚିହ୍ନିଛି, ତାକୁ ବି ଜାଣିଛି। ଏ ଶୁଣୁ, ମୋ ଝିଅକୁ ଯଦି ବାହା ହେବାକୁ ଚାହୁଁ ତାହେଲେ ମୋ ସମକକ୍ଷ ହେବାକୁ ପଡିବ ତତେ। କଣ ହବୁ?
ହେବି।
ଆରେ କଣ ହବୁ? ଯଦି ମଣିଷ ହେବାକୁ ଚାହୁଁଛୁ ଯା ସହର ବଜାରକୁ ଯା, ପଇସା ରୋଜଗାର କରେ, ମଣିଷ ବାଗିଆ ନିଜ ପାଦରେ ନିଜେ ଠିଆ ହେ, ତାପରେ ମୁଁ ଚିନ୍ତା କରିବି ମୋ ଝିଅକୁ ତତେ ବାହା ଦେବି କି ନାହିଁ। ହେଲା? ମୁଣ୍ଡ କଣ ଟୁଙ୍ଗାରୁଛୁ? ନାଇଁ ନାଇଁ, ମୁଣ୍ଡଟା କଣ ଟୁଙ୍ଗାରି ଦେଲୁ? ଆରେ ତୁ କଣ କରିବୁ କି ନ କରିବୁ ସେ କଥା ମୁଁ ଜମା ଜାଣିନି, ହେଲେ ଆଜି ତୁ ଯୋଉ କାମ କଲୁ, ଆଜି ରାତି ପାଇଲାଠୁ ଏ ଗାଁରେ ତୋର ଛାଇ ଯେମିତି ମୁଁ ନ ଦେଖେ, ହେଲା? ଏ ଚାଲ, ଆସ ଆସ କହୁଛି। ଭାଇ।
ଠିକ ଅଛି, ତୋ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। କାଲି ସକାଳେ ତୁ ମୋତେ ଗାଁରେ ଦେଖିବାକୁ ପାଇବୁ ନାହିଁ। ମୁଁ ସହର ଯିବି, ଅଲବତ ଯିବି, ଆଉ ଯୋଉଦିନ ଫେରିବି ସେଇଦିନ ତୁ ମୋ ଔକାତ ଦେଖିବୁରେ ଶଳା ବୁଢ଼ା।
ଅନ୍ତା କିରେ?
ଅଙ୍ଗୁର ପେନ୍ଥା କିରେ? ତୁ ବୁଢା ମଲା ଯାଏଁ ତ ଅଭ୍ୟାସ ଛାଡ଼ିବନି। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାବୁ ହେଇକି ଯାଉଛି, ମତେ କହୁଛି ଅନ୍ତା କିରେ।
ହଉ ହେଲା ବାବା ହେଲା, ଅନ୍ତା ବାବୁ। ଆଚ୍ଛା, ଏ ସକାଳୁ ସକାଳୁ ଏ ଆଟାଚଟା ଧରି କୁଆଡେ ବାହାରିଛୁ କି?
ଅଜା, କେତେ ଦିନ ମୁଁ ଏମିତି ପେପର ବାଣ୍ଟିକି ଚଳିବି କହିଲୁ? ମୁଁ ଫେର ବାହାସାହା ହେଇକି ମୋ ଛୁଆ ପିଲା ସଂସାର କରିବି ନା ନାହିଁ? ଟାଉନରେ ଗୋଟେ ଇଣ୍ଟରଭ୍ୟୁ ଆସିଛି, ମୁଁ ସେଇଠି ଯିବି ଇଣ୍ଟରଭ୍ୟୁ ଦେବାକୁ। ମୋର ଜମା ଛାଡ଼ିକି ଯିବାକୁ ଇଚ୍ଛା ହଉନି ତମମାନଙ୍କୁ, କ'ଣ କରିବି? ମୋର ଘର ଦାୟିତ୍ୱ ଟିକେ ରହିଲା, ତମେ ଟିକେ ବୁଝିବ। ନେ ଚାବି ନେ।
ହଉ ଦେ, ପହଞ୍ଚିଲା ପରେ ଖବର ଦବୁ। ଠାକୁରେ ତତେ ଭଲ ଧନ୍ଦାରେ ଟିକେ ଲଗେଇ ଦିଅନ୍ତୁ। ବିଚରା ବହୁତ ପରିଶ୍ରମ କଲୁଣି।
समझा भी जा, तेरे बिन एक पल दिल नहीं लगदा, दिल नहीं लगदा, तेरे बिन एक पल दिल नहीं लगदा, दिल नहीं लगदा।
କେମିତିଆ ଲୋକ କିଏ? ମୁଁ ମୁତୁଛି, ମତେ କେମିତି ଛୁଇଁ ଦଉଛ କହିଲ?
ଗାଁରୁ ଆଇଛ ବୋଧେ ପାଟି।
ବାବୁ, ତୁମେ ଜାଣିଲ କେମିତି?
ଚେନ୍ଟା ଦିଅ ମ, କେମିତି ଜାଣିଲି? ପରିସ୍ରା ନ କରିବା ଜାଗାରେ ଆସିକି ପରିସ୍ରା କରୁଛ, ପଢି ପାରୁନ କଣ ଲେଖା ହେଇଛି ଏଠି?
ଏଥିରେ ଲେଖା ହେଇଛି ଏଠାରେ ପରିସ୍ରା କରନ୍ତୁ।
ଓ, ତଳୁଟାକୁ ଦେଖିନ ନାଇଁ?
ଇଲୋ, ତାପରେ ମୁଁ ମୁତିକି ନିଭେଇ ଦେଇଛି।
ହଁ, ଭଲ କରିଛ, ତମେ ମୁତି ଦେଲ, ତାପରେ ଆସିବେ ଆଉ 50 ଜଣ ଦେଖିବେ ପରିସ୍ରା କରନ୍ତୁ ଲେଖା ହେଇଛି ନାହିଁ, ତାକୁ ତ ତମେ ନିଭେଇ ଦେଇଛ ନା, ମୁତିବେ। ଛାଡ଼, ଯାହା ତ ହେଲାଣି ହେଲାଣି।
ହଁ,
ତମର କାମ କର, 51 ଟଙ୍କା।
ଆଉ ପଇସା କାହିଁ ଦେବି?
କାହିଁକି ଦବ?
ଆଉ
ଏଇ ଯୋଉ ବର୍ତ୍ତମାନ ନାହିଁଟାକୁ ମତେ ରଙ୍ଗ ମାରିକି ଲେଖିବାକୁ ପଡିବ।
ହଁ,
ସ୍କୋୟାର ଫିଟ୍ ହିସାବ କଲେ କେତେ ପଇସା ହବ? ତମେ ଯେତିକି ଭିଜେଇଛ, ତମକୁ ଗୋଟେ ମିନିମମ୍ ପ୍ରାଇସ୍ ମୁଁ କହିଲି।
ମୁଁ ତ ଗାଁରେ ଝାଡ଼ା ପରିସ୍ରା କଲା ବେଳକୁ ମତେ କେହି ପଇସା ପତ୍ର ମାଗୁନାହାନ୍ତି, ଆଉ ସବୁ ପଇସା ତମର ଝାଡ଼ା ପରିସ୍ରାରେ ପଳେଇଯିବ, ମୁଁ ଖାଇବି କଣ ବାବୁ?
ଆରେ ବାବୁ, ମୁଁ ବୋଲି 51 କହିଛି, ଯଦି ମୋ ଜାଗାରେ ପୋଲିସ ଥାନ୍ତା ତାହେଲେ 501 କହିଥାନ୍ତା। ଦବ ନା ପୋଲିସକୁ ଡାକିବି?
ନା, ତମେ ଡାକୁନ, ମୁଁ ଦେବିନି।
ଏ ପୋଲିସ!
ଦଉଛି। ମୋ ପର୍ସ କିଏ ନେଇଯାଇଛି?
ଇଏ ବାବୁ, ଏଠି କାନ୍ଦିଲେ ବି ପଇସା ଦବାକୁ ପଡେ ହେଲା। ଆଉ ଇଏ ପର୍ସ ମାରୁ ହବା, ଏଇଟା କିଛି ନୂଆ ଘଟଣା ନୁହଁ, ନୀତିଦିନିଆ ଘଟଣା, ଏଇଟା ସହର। ପୁଣି କଣ ହେଲା?
ମତେ ଝାଡ଼ା ଲାଗିଲାଣି, ମତେ ଝାଡ଼ା ଲାଗିଲାଣି, ମତେ ଟିକେ ନେଇଚାଲ।
ଓ, 71 ଟଙ୍କା, 71 ଟଙ୍କା।
ବାବୁ, ତୁମ ଗୋଡ଼ରେ ତଳେ ପଡୁଛି, ମତେ କୋଉ ଗଛ ମୂଳ କି କୋଉଠି ଦେଖେଇ ଦିଅ ପଡିଆ ପଡିଆ, ମୁଁ ଆଉ ପଇସା ପତ୍ର ଦେଇପାରିବିନି। ମତେ ସାହାଯ୍ୟ କର, ମତେ ସାହାଯ୍ୟ କର, ତମ ଗୋଡ଼ ତଳେ ପଡୁଛି।
ହଉ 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 ହଉ, ଏ ର ର, ବ୍ୟସ୍ତ ହନା, ଆସ ମୋ ସାଙ୍ଗରେ।
କିଛି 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 ଶୁଣାଯିବନି, କିଛି ଶୁଣାଯିବନି। ପଇସା ଆଗେ ଦେ, ତାପରେ ଭିତରକୁ ଯା। କହିଲି ପରା। ହଁ, ତୋର କଣ?
ଇଏ ଇଏ ଗୁଡାକୁ ଟିକେ, ଇଏ ଦାନ୍ତ କାଠି ଆଉ ଇଏ ଡିଏସଏଲ କାଠି ବାରୁଦ।
ତୁ କଣ ନେଲୁ? ହଁ ହଁ, ଝାଡ଼ା ପକା ତା ଟଙ୍କା, ପକା ତା ଟଙ୍କା, ପକା ତା ଟଙ୍କା।
ହଁ, ମାରିଦେଲା ରେ।
ହଁ, ତୋର?
ଦାନ୍ତ କାଟେ ଗୁଡାକୁ ନେଇଛି, ଖାଲି ଝାଡା।
ହଁ, ଚାଲ, 2 ଟଙ୍କା। ଠିକ ଅଛି, ଯା, ଠିକ ଅଛି, ଯା। ଆବେ, ତତେ ପରା ମନା କଲି, ଏ 10 ମିନିଟ୍ ଅଧିକା କାହିଁ ଯିବନି ଭାଇ, ଅଧିକା ଚାର୍ଜ ଲଗେଇଦେବି। ଆବେ, ତତେ ପରା ମନା କଲି ମୁଁ। ଆଉ 36 ଟଙ୍କା ବାକି ପକେଇ ଆଇଛୁ, ଆଉ ମୋ ପଇସା ବନ୍ଦ କରୁଛୁ କାହିଁ? ତୋ ଝାଡ଼ା ପଇସା ବନ୍ଦ କରିଦଉନୁ। ଦେଖ ଦେବେ ଧନ୍ଦା ଲଗିଛୁ ଡେଲି ସକାଳ ଚାକିରି।
ଆଉ ଚାଲିଆ।
ଏଟା ତମ ଗାଁ ଛଣା ନୁହଁ।
ତଳେ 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 ତଳେ।
ବଢିଆ ମୁର୍ଗାଟା ମିଳିଯାଇଛି, ଆଉ କଣ?
ନାଇଁ ମୋ ଭାଇ, ଇଏ ଗାଁରୁ ଭାଇ ଜଣେ ଆଇଛନ୍ତି ତ, ସହର ବିଷୟରେ କିଛି ଜାଣିନାହାନ୍ତି, ତାଙ୍କୁ ଟିକେ ଖାଲି ସାହାଯ୍ୟ କରିବା କଥା।
ହଁ, ଏମିତି ସାହାଯ୍ୟ ସାହାଯ୍ୟ ଚଳିଗଲେ ଆସ୍ତେ ଠିଆ ଯିବ ତ, ଆଉ କଣ ଚଳିଗଲେ ହେଲା, ଆଉ କଣ?
ଇଏ ଭିକ ତ ଦବନି, ଥାଳିଟା ଭାଙ୍ଗିଦବ। ଇଏ କଥା କଣ, ତମେ ତ ତମର କିଛି ଧନ୍ଦା ନାହିଁ, ସକାଳୁ ସନ୍ଧ୍ୟା ଯାଏ ବହୁଛ, 2 ଟଙ୍କିଆ 5 ଟଙ୍କିଆ ପୁଳାଏ ପୁରେଇ ଦଉଛ, ତାପରେ ଘରକୁ ପଳଉଛ। ଆଉ
ମାହାଳିଆକୁ ମାହାଳିଆକୁ ଆଣିକି ଏଠି ଅଜାଡ଼ି ଦଉଛ। ଆରେ, ତମ ପାଇଖାନା ଜଗିଛି ବୋଲି ତମେ ଦଉଛ। ତମେ ସେ 10 ଟଙ୍କା ପଇସା ବାହାର।
ଗାଧୁଆ କଥାଟା ପରେ ହବ, ମତେ ଝାଡ଼ା ଲାଗିଲାଣି, ଆଗେ ଟିକେ ଝାଡ଼ା ଛାଡ଼।
ହଁ, ଠିକ ଅଛି, ଯିବ ତ, ଆଉ ବ୍ୟସ୍ତ କଣ ହଉଛ ମ? ରୁହ ତାହେଲେ, ଆ ପଇସା ତମେ ଦବ। ତାହେଲେ ତମର ହେଲା 10ଟା ଗାଧୁଆ, 8ଟା ଝାଡ଼ା, ଆଉ ଏ ପଇସା ଲଗେଇକି 30 ଟଙ୍କା ଦିଅ।
ନା, ଆମ 30 ଟଙ୍କା କଣ କହୁଛି?
ଓହୋ, ତମକୁ କିଏ ମାଗୁଛି? ହଁ, ଟଙ୍କା ଦବ ନା ଅନ୍ୟ ଲୋକ ଭର୍ତ୍ତି କରିବି?
ଦେ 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 ଦେ।
ଆ ଦିଅ ହେ, ଅଳ୍ପ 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 ନେ। ଆରେ,
ଚାଲ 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 ତମେ, ଚାଲ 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 ଚାଲ।
ଆ ମାନିବାକୁ ପଡିବ, ଆ ହଗୁଛି କିଏ, ପଇସା ଦଉଛି କିଏ?
ଜଲ୍ଦି କାମ ଦାମ ସାରିକି ନିଦ ପାଇଁ ବାହାରିବ। ଭାଇ ଟିକେ ବାହାରିବ, ଟିକେ ବାହାର। ଇଏ ଲାଟ୍ରିନ୍ଟାକୁ ନିଜ ଘରର ବେଡରୁମ୍ ଭାବି ଦେଇଛି, ତା ଭିତରେ ଶୋଇପଡିଛି କଣ?
ୟା ଭିତରେ କଣ ଶୋଇବାକୁ ଜାଗା ଅଛି ନା କଣ?
ଓହୋ, ତମେ ଗାଁରୁ ଆଇଛ, ଜାଣିବ କଣ କର, ତା ଭିତରେ କବାଡି ଖେଳିବାକୁ ବି ଜାଗା ଅଛି।
ଆଉ
କିଓ ବାବୁ, ପାଇଖାନାଟା ସାରିଲେ ଆସିବି କି ନାଇଁ? କଣ ମାଗଣା ଆସିଛି ଭାବିଲ କି?
ମୁଁ ତମ ସାଙ୍ଗେ କଥା, ମୋ ନିଜ ସାଙ୍ଗେ କଥା କହୁଛି। ଯାଅ।
ଓ, ତମେ ଗୋଡ଼ ତଳେ ପଡିଯିବ, ଖୋଲ ଟିକେ।
କାହିଁ ରାଉରାଉ ହଉଛ? ହଉ, 10 ମିନିଟରୁ ଅଧିକ ଲାଗିବ, ବୁଝିଲ?
10 ମିନିଟ ଗୋଟେ ଯୁଗ ଭଳିଆ ମତେ ଲାଗୁଛି। ଏ ଭାଇ, ଏ ଭାଇ, ଏ ଭାଇ, ତମ ଧର୍ମ ଟିକେ ଖୋଲ। ଆରେ, ମୋର ପ୍ରେସର ବଢିଗଲା ମ। ଓହୋ।
ବାବୁ, କାହିଁ ଚିହ୍ନଛ କହିଲ? ହଁ, ଶାନ୍ତିରେ ଟିକେ ଝାଡା ବସେଇ ଦବନି? ଏଇଠି ଏକୁଟିଆ ଲାଟିନ୍ ଅଛି, ଆଉ କୋଉଠି ନାହିଁ?
ଗୋଟେ ଘଣ୍ଟା ପାଇଁ ଅଛି, ଆହୁରି କଥାବାର୍ତ୍ତା କରୁଛ। ଭାଇ,
କିରେ, ଆଉ କଣ ପାଟି ଶୁଭୁନି?
ନା, ଆଉ କିଛି ଦରକାର ନାହିଁ। ଯୋଉଥିପାଇଁ ପାଟି ହଉଥିଲା ସେ ସବୁ ଖଲାସ।
ଓହୋ, କାଳିଦାସ ଠିକ କହିଥିଲେ। ଆଉ ଇଏ ବାବା, ପଶିଯା, ପଶିଯା।
ନା, ସବୁ ହବା, ସବୁ ହବା।
ଇଏ ଏମିତି ଭିତରେ ଭିତରେ ସାରିଦେଲୁ। ଏ ଭଗବାନ!
ପାଣି, ପାଣି କହୁଛି, ପାଣି।
ପାଣି, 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 ସେଇଠି, ସେଇଠି, ସେଇଠି ଯା, ମୁଁ ଯା, ମୁଁ ଯାଉଛି ଆଗରେ ପ୍ୟାଣ୍ଟ ସାର୍ଟ।
ଚାଲୁ ଚାଲୁ।
ହଁ। ସ୍ନେହର ଅନ୍ତ। ଓହୋ, ତାମାନେ ଆପା କିଏ ଚିଠି ଦେଇଛି। ୟା ଠିକଣାଟା କଣ? ଅନନ୍ତ କିଶୋର ସ୍ୱାଇଁ, କେୟାର ଅଫ ବାସୁଦେବ ସ୍ୱାଇଁ, ଗ୍ରାମ ବାଲିପାହାଡ଼, ଜିଲ୍ଲା କଟକ। ଆଚ୍ଛା।
ଭାଇ, ବହୁତ ଆରାମ ଲାଗିଲା। ଏଠି ଜଳଖିଆ ଦୋକାନ କୋଉଠି ଅଛି କହିଲେ? ଭୋକ ଲାଗିଲାଣି।
ଆରେ, ବ୍ୟସ୍ତ କାହିଁ ହଉଛୁ? ଏ ପାଖରେ ଗୋଟେ ଭଲ ଦୋକାନ ଅଛି, ବଢିଆ କିରି ଦିଟା ନାଦି ଦବା, ପଳେଇବା।
ଯା, ବଢିଆ ବକରାଟେ ପାଇଛ, ଏଇନା କିଛି ଦିନ ଠେଲି ପେଲି ଚଳିଯିବ ଆଉ।
ତମର କଣ ଗଲା ମ? ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣୁଛ? ତମର କିଛି ବାକି ଅଛି?
ରାଗୁଛ କାହିଁ?
ରାଗିବିନି, ଗେଲ କରିବି। ଆରେ
କି ଲୋକ ଦେଖ ଏ। ଆରେ ଆରେ ଆରେ, ଏଟା କଣ ଛାଡ଼ି ଚାଲିଗଲେ? କୁଆଡେ ଗଳିଗଲେ ଗୋ? ହଁ, ସେ ଆସିବେ ତ, ଛାଡ଼ିଛି ମାନେ ସେ ଆସିବ ଆଉ ଛାଡ଼।
ଆଉ ଟିଫିନଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ ଜମା କେବେ କାରେ କୋଉଠି ଖାଇନି।
ଆଚ୍ଛା ବାବୁ, ତୋ ନାଁଟା ତ ଯାଏ କହିଲୁନି।
ମୋ ନାଁ ପରା ଅନ୍ତକିଶୋର ସାଇଁ।
ଆଉ ଘରଟା?
ଘରଟା ବାଲିପାଟଣା। ଆଉ ଥାନା।
ର, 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 ବାଲିପାଟଣା?
ହଁ।
ବାଲିପାଟଣା ମାନେ ତୁ ଆମ ବାସୁଦା ପୁଅଟି?
ତମେ କେମିତି ଜାଣିଲ?
କିରେ, ତତେ ଯେତେବେଳଠୁ ଦେଖି ଯାଇଥିଲି, ତୋ ମୁହଁ ଦେଖି ମୁଁ ଜାଣିଥିଲି ତୁ ଆମ ବାସୁଦା ପୁଅ ବୋଲି।
ଓହୋ, ଆରେ ମତେ ଖାଲି ଏତେ ପଚାରୁଛ, ତମ ଠିକଣା ଫିକଣା କିଛି କହୁନ।
ଆରେ ବାବା, ମୋ ଠିକଣା ମତେ ଅଜଣା।
କଷ୍ଟିଆ କଷ୍ଟିଆ କଥା ଗୁଡା କହୁଛ, ମୁଁ କିଛି ବୁଝିପାରୁନି ବାବୁ।
ତେରିକା, ତୋର କିଛି ବୁଝିବା ଦରକାର ନାହିଁ। ତୋ କଥା କଣ କହ।
ମୋ କଥା ମୁଁ କଣ କହିବି କହୁନ? ମୁଁ ତ ଗାଁ ଛାଡି ସହରକୁ ପଳେଇ ଆଇଲି, ଆଉ ଏଠି ରୋଜଗାର ପତ୍ର ନ କଲେ ମୁଁ ଖାଇବି କଣ, ରହିବି କୋଉଠି, ବଞ୍ଚିବି କେମିତି ମୁଁ?
ବୁଝିଗଲି, ବୁଝିଗଲି, ବୁଝିଗଲି। ହିସାବରେ ତ ତୁ ପୁଅ ପୁତୁରା ହବୁ। ଆଚ୍ଛା କହିଲୁ, ଖଟି ଖାଇବୁ ନା ଲୁଟି ଖାଇବୁ?
ପୁଣି କଷ୍ଟିଆ କଷ୍ଟିଆ କଥା ଗୁଡା କହୁଛ, ମୁଁ କିଛି ବୁଝିପାରୁନି ବାବୁ।
ଧେତ୍ତେରିକା, ପୁଣି ବାବୁ! ମତେ ବାବୁ ଡାକିବୁନି।
ଆଉ?
ଦାଦି ବୋଲି ଡାକିବୁ।
ଦାଦି?
ହଁ। ଆଚ୍ଛା, ଖଟି ଖାଇବୁ ମାନେ ପଚାରୁଥିଲୁ ନା? ଖଟି ଖାଇବୁ ମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିବୁ, ଇଏ ପାଇ ପାଇକା 1000ଟା ଟଙ୍କା ପାଇବୁ।
ହେ ଭଗବାନ, ଏତେ ଟଙ୍କା ମାନେ 1000 ଟଙ୍କା?
ଭେଳିକି ହେଉଛି 1000 ଟଙ୍କା। ଇରେ, 1000 ଟଙ୍କାଟା ଗୋଟେ ମାନେ ଛୋଟିଆ ଆମାଉଣ୍ଟ, ବୁଝିଲୁ? ବଡ ଲୋକମାନେ ହଜାର ହଜାର ଟଙ୍କା ନିଶା ପାଣିରେ ଖର୍ଚ୍ଚ କରିଦଉଛନ୍ତି, କୁକୁର ପିଛା 5-7 ହଜାର ଟଙ୍କା ଖର୍ଚ୍ଚ କରିଦଉଛନ୍ତି।
ଆଚ୍ଛା ଆଚ୍ଛା, ଏଇ ଯୋଉ ଲୁଟି ଖାଇବା ମାନେ କଣ ଚୋରି କରି ଖାଇବା?
ତେରିକା, କିରେ, ଏଠି ପୁରା ଚୋରିରେ ପୁରା ସଂସାର ଚାଲିଛି।
ଆଉ?
ଡାକ୍ତର ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ସମସ୍ତେ ଚୋରି କରୁଛନ୍ତି, ନହେଲେ ବଡ ଲୋକ ହେଇପାରିବେନି। ହେଲେ ଆମେ ସେମିତି ଏମିତି କରିବାନି।
ତାହେଲେ କେମିତି କଣ କରିବା ଆମେ?
ହଁ, ଶୁଣୁ, ଆମେ କଣ କରିବା, କେତେବେଳେ ମନ୍ତ୍ରୀ ତ କେତେବେଳେ ଯନ୍ତ୍ରୀ, କେତେବେଳେ ଚୋର ତ।
କେତେବେଳେ ପୋଲିସ, କେତେବେଳେ ଷ୍ଟେସନରେ, କେତେବେଳେ ଷ୍ଟାଣ୍ଡରେ, କେତେବେଳେ ମଠରେ, କେତେବେଳେ ମସଜିଦରେ।
ତାପରେ?
ତାପରେ ସବୁ ବୁଝେଇଦେବି, ତୁ ଆଗ ଆସେ। ମୁଁ ଯାହା କହୁଛି ମୋ କଥା ମାନିକି ରାମ ଭକ୍ତ ହନୁମାନ ଭଳିଆ ସବୁ କରିଯା। ଏରେ ବୋକା, ଖବର କାଗଜ ପଢିନୁ?
ଖବର କାଗଜ ମୁଁ ବିକୁଥିଲି, ମୁଁ ପରା ଡେଲି ପଢେ।
ଆଉ ତାହେଲେ ସେଥିରେ ଦେଖିନୁ ଲେଖା ହେଇଥାଏ, ବିରାଟ ବିରାଟ ଠକ ସଂସ୍ଥା ମାନେ କୋଟି କୋଟି ଟଙ୍କା ଧରିକି ଫେରାର। ଆମେ ଠିକ ସେମିତି କରିବା। ହଁ, ଲୋକମାନଙ୍କ ଭିତରେ ବିଶ୍ୱାସକୁ ଜାଗ୍ରତ କରିଦେବା, ପୁଣି ସମୟ ସୁବିଧା ଦେଖି ଲୋକମାନଙ୍କ ପାଖରୁ ଦୂରେଇ ଆସିବା।
ଓହୋ ହୋ ହୋ, ତାହେଲେ ତ ମୁଁ ପୁରା ବଡ଼ ଲୋକ ହେଇଯିବି।
ମାନେ କେତେବେଳେ ଉଡା ଜାହାଜରେ, ପୁଣି କେତେବେଳେ ବୁଡା ଜାହାଜରେ।
ଏ ଦାଦି ଦାଦି ଦାଦି, ଗୋରୀ ସାଙ୍ଗରେ ମୋର ବାହାଘର ହବ ନା?
ଆରେ ସବୁ ହବ, ଆଜିଠୁ ପୁରା ସବୁ ତୋ ଦାୟିତ୍ୱ, ମୋର।
ଦାଦି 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 ଦାଦି, ତାପରେ ଆମେ କଣ କରିବା?
ତାପରେ ଆମେ କଣ କରିବା? ତାପରେ ହଉଛି କଣ କହିଲୁ? ତାପରେ ହଉଛି ତୋର ମୋର ଆମେ ହେଇଗଲେ 420।
ହାପୁଡ଼ିଆ ତେପୁଡ଼ିଆ ଲେପୁଡ଼ିଆ ଲେ, ହାପୁଡ଼ିଆ ତେପୁଡ଼ିଆ ଲେପୁଡ଼ିଆ ଲେ, ଟୋକା ଖୁମ୍ବ ଲେହିଲେ ଟୋକା ଖୁମ୍ବ ଦେଇ ଦେ, ଦେଇ ନେଇ ଦେଇ ନେଇ ଏମିତି ଲେଇଲେ। ହାପୁଡ଼ିଆ ତେପୁଡ଼ିଆ ଲେପୁଡ଼ିଆ ଲେ, ହାପୁଡ଼ିଆ ତେପୁଡ଼ିଆ ଲେପୁଡ଼ିଆ ଲେ, ଟୋକା ଖୁମ୍ବ ଲେହିଲେ ଟୋକା ଖୁମ୍ବ ଦେଇ ଦେ, ଦେଇ ନେଇ ଦେଇ ନେଇ ଏମିତି ଲେଇଲେ। ଆଗକୁ ଦେଖ ପଛକୁ ଦେଖ, ହବା ବି ବୁଲୁଛି ଘିରି ଘିରି ଦେଖ, ନିଶାକୁ ଦେଖ ଆଶାକୁ ଦେଖ, ତୁଠ ବି ଜଗିଛି ବାଘକୁ ଦେଖ। ଏ ଆଗକୁ ଦେଖ ପଛକୁ ଦେଖ, ହବା ବି ବୁଲୁଛି ଘିରି ଘିରି ଦେଖ, ନିଶାକୁ ଦେଖ ଆଶାକୁ ଦେଖ, ତୁଠ ବି ଜଗିଛି ବାଘକୁ ଦେଖ। ଜାକରେଇ ନେକରେଇ ଦେକରେଇ ଦେ, ଜାକରେଇ ନେକରେଇ ଦେକରେଇ ଦେ, ଟୋକା ଖୁମ୍ବ ଲେହିଲେ ଟୋକା ଖୁମ୍ବ ଦେଇ ଦେ, ଦେଇ ନେଇ ଦେଇ ନେଇ ଏମିତି ଲେଇଲେ। ବାଟକୁ ଦେଖ ଫାଟକୁ ଦେଖ, ଆଗରେ ପଛରେ ଡାହୁକ ଦେଖ, ନୀତିକୁ ଦେଖ ନିୟମ ଦେଖ, ଗଳି ଖସିବାର ହିସାବ ଦେଖ। ଏ ବାଟକୁ ଦେଖ ଫାଟକୁ ଦେଖ, ଆଗରେ ପଛରେ ଡାହୁକ ଦେଖ, ନୀତିକୁ ଦେଖ ନିୟମ ଦେଖ, ଗଳି ଖସିବାର ହିସାବ ଦେ। ହତାଶିଆ ଉଦାସିଆ ଖାଙ୍କୁଳାକୁ ଦେଖ, ହତାଶିଆ ଉଦାସିଆ ଖାଙ୍କୁଳାକୁ ଦେଖ, ଛିଣ୍ଡା ଇଲମ ଲେହିଲେ ଛିଣ୍ଡା ଇଲମ ଦେଇ ଦେ, ଦେଇ ନେଇ ଦେଇ ନେଇ ଏମିତି ଲେଇଲେ। ଏ ହାପୁଡ଼ିଆ ତେପୁଡ଼ିଆ ଲେପୁଡ଼ିଆ ଲେ, ହାପୁଡ଼ିଆ ତେପୁଡ଼ିଆ ଲେପୁଡ଼ିଆ ଲେ, ଟୋକା ଖୁମ୍ବ ଲେହିଲେ ଟୋକା ଖୁମ୍ବ ଦେଇ ଦେ, ଦେଇ ନେଇ ଦେଇ ନେଇ ଏମିତି ଲେଇଲେ।
ଦାଦି, ଖାଲି ଶୋଇକିରି ଖାଲି ଗପର ଗପର ହଉଥିବା, ମତେ ଭୋକ ଲାଗିଲାଣି, ଖାଇବା।
ସତ କଥା ତ, ଲଞ୍ଚ ଟାଇମ ହେଇଗଲାଣି। ଆଚ୍ଛା ଅନ୍ତା, ଗୋଟେ କାମ କରିବା।
କଣ?
ଲଞ୍ଚ ତ କରିବା, ତା ଆଗକୁ ଟିକେ ନାକୁ ଖାଲି ଚା ମାରି ଦେଇକି ତାପରେ ଯାଇ ଲଞ୍ଚ କରିବା।
ଚାଲ।
କଣ ଚାଲ ବା? ଇରେ, ତୋ ପାଖରେ କେତେ ପଇସା ଅଛି କାଢିଲୁ?
ପଇସା ପରା 30 ଟଙ୍କା ମୋ ପାଖରେ ଅଛି।
ହଁ, ସେତିକି କାଢେ, ତୁ ବ୍ୟସ୍ତ ହନା, ସେଇ 30 ଟଙ୍କାରେ ଦି ଜଣିଆ ଖାଇଦବା।
ନା ଆମ।
ହଁ।
ଏଟା ବଡ଼ କଷ୍ଟ କଥା ତ।
କିଛି କଷ୍ଟ କଥା ନାହିଁ, ତୁ 30 ଟଙ୍କା କାଢୁନୁ କାହିଁକି?
30 ଟଙ୍କା ମୁଁ ଯଦି ଦେଇଦେବି ତାହେଲେ ତ ସରିଯିବ ସବୁ ପଇସା ମୋ ପାଖରେ।
ସରିଯାଉ, ତୁ ଜାଣିନୁ ବାପା। ଶୁଣୁ, ଲକ୍ଷ୍ମୀ ଯୋଉ ପର୍ଯ୍ୟନ୍ତ ପାଖରେ ଥାଆନ୍ତି ଲକ୍ଷ୍ମୀ ସେ ପର୍ଯ୍ୟନ୍ତ ପାଖକୁ ଆସନ୍ତି। ଲକ୍ଷ୍ମୀକୁ ଛାଡି ଦିଅ, ସେ ବୁଲି ବାଲିକିରି ପୁଣି ଆସିକି ତମ ପାଖରେ ପହଞ୍ଚିବ। ତେଣୁ ଏ 30 ଟଙ୍କାଟା ଆଗ ସରିଯାଉ, ତାପରେ ମୁଁ ତତେ ଯାହା କହିବି ତୁ ସେୟା କରିବୁ।
ତାହେଲେ କଣ କରିବା କଥା ଦାଦା କହୁନ କରିବି?
କଣ କରିବା ନାଇଁ, ଖାଇବା। ହଁ, ଆଇଡିଆ ନମ୍ବର 2। ପାଟି ଖାଇବା ଚାଲିଛି। ଖାଅ ଖାଅ। ଆଉ କଣ ଖବର? କଣ ମୁଁ ବେ କିଛି କହୁନୁ ତ?
ସାଙ୍ଗ ଭଲ ସବୁ ଖବର?
ଠିକ ଅଛି, ଲୀଳା ପାଟି କଣ କରୁଛୁ?
ସାଙ୍ଗ ଭଲ ତ।
ସେଇଟା କଣ ବେକରେ ପକେଇଛୁ? ଗୋଟେ କାର୍ଡ ଟାଉଟର ଭଳିଆ ଦେଖାଉଛୁ। ଦାବି ଯା, ଦାବି ଯା, ଦାବି ଯା। କଣ ଚିକେନ ଫିକେନ ବାବା। ହଁ, ଦାବି ଚାଲ, ଦାବି ଚାଲ, ଦାବି ଦେଇକି ଇମିଡିଏଟଲି ପଳେଇ ଯା ଦେଖିକି। ଆରେ ଖାଇବା ରେ।
ଅନେଇଛି।
ଟିକେ ରହିଯା, କାଠେଇ ଯା ଟିକେ। ଆଉ କଣ ସବୁ ଭଲ ତ?
ଅନେଇଛି।
ଆଉ ସବୁ ଭଲ? ହଉ ହଉ, ଯା ତୁ ଯା ଭିତରେ ଟିକେ ପିଆଜ ଫିଆଜ ନେଇକି ଆସିବ। ହଁ ହଁ, ପଳେଇ ଯା, ତଳକୁ ନେଇଛି, ପଳେଇ ଯା, ପଳେଇ ଯା। ଆରେ ବିକାଶ, କେତେ ହେଲା କିରେ?
70 ଟଙ୍କା ହେଲା।
ହଁ, 70?
70। ହଁ।
ଆବେ 70 କେମିତି?
ଆପଣଙ୍କର 30।
ହଁ।
ଆଉ ଆପଣଙ୍କ ପାଖରେ ଯୋଉ ବାବୁ ବସିଥିଲେ, ତାଙ୍କର 40।
ହଁ, ମୋ ପାଖରେ ଯୋଉ ବାବୁ ବସିଥିଲେ ତାଙ୍କର କଣ ମିଶେଇ ଦଉଛୁ?
ଆପଣଙ୍କର ଚିହ୍ନା ଲୋକ ଭାବିକି।
ଭାବେ ନା, ଏତେ ବେଶୀ ଭାବିଲେ ବହୁତ ଭୁଲ ହୁଏ। ଆରେ କିଏ କୁଆଡୁ ଆସିବ, ସିଏ କଣ ମୋ ପାଖରେ ବସିକି ଖାଇବ ବୋଲି ତା ପାଇଁ ମୁଁ ପଇସା ଦେବି? ହଁ, କହିଲା କଣ ପାଖରେ ବଇଥିଲେ। ମୋର କେତେ ହେଲା କହ?
ତମର 30 ଟଙ୍କା।
ହଁ, 30 ଟଙ୍କା, ସେଇଆ କହ। 30, 1 2 3। ହଉ ରଖ।
ହେଲେ ସେ ବାବୁଙ୍କ ପଇସା?
ତୁ ଦେଇଦବୁ।